ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁର୍ଘଟଣା ଦିନ ସିସିଟିଭିରେ ଯେଉଁ ଦୁଇ ଜଣ ଛାତ୍ରୀ ନଜର ଆସୁଥିଲେ, ସେଇ ଦୁଇ ଜଣ ଛାତ୍ରୀ କିଏ? ସିସିଟିଭି ଫୁଟେଜ ଆଧାରରେ କ୍ରାଇମବ୍ରାଞ୍ଚର ଟିମ୍ ଏବେ ଛାନଭିନ ଜାରି ରଖିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଛାତ୍ରୀଙ୍କୁ ଚିହ୍ନଟ ପାଇଁ ମଧ୍ୟ କୁହାଯାଇଛି। ଏନେଇ କଲେଜ ପକ୍ଷରୁ ବିଭିନ୍ନ ଗ୍ରୁପରେ ଓ ଷ୍ଟାଫକୁ ମଧ୍ୟ ଚିହ୍ନଟ ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ଯେହେତୁ ସିସିଟିଭି ସ୍ପଷ୍ଟ ଭାବରେ ମୁହଁ ଦେଖାଯାଉନାହିଁ ବା ଚିହ୍ନି ହେଉନାହିଁ, ସେଥିପାଇଁ କଲେଜ ଷ୍ଟାଫ୍ ଓ ଛାତ୍ରଛାତ୍ରୀ ଯଦି ଚିହ୍ନଟ କରିବା ପାଇଁ ଅନୁରୋଧ କରାଯାଇଛି ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ, ଯେଉଁ ଚିତ୍ର ଇଏ ହେଉଛି 12 ତାରିଖ ଦିନ ଯେଉଁଦିନ ଘଟଣା ଘଟିଲା ଏବଂ ଏଫଏମ୍ କଲେଜ ପରିସରରେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ବା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେହି ସମୟରେ ସେ ପ୍ରିନ୍ସିପାଲ ଅଫିସ ବାହାରେ, ପ୍ରିନ୍ସିପାଲଙ୍କ ଚାମ୍ବର ବାହାରେ ଦୁଇ ଜଣ ଛାତ୍ରୀ ନଜର ଆସୁଛନ୍ତି, ଯେଉଁମାନେ ସେଠି ବସିଥିଲେ ଏବଂ ଯେତେବେଳେ ପୀଡ଼ିତା ଜଣକ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କ ଦେହରେ ନିଆଁ ଲାଗିଥିଲା, ସେତେବେଳେ ପ୍ରଥମେ ଏଇ ଦୁଇ ଜଣ ହିଁ ଦେଖିଥିଲେ। ତେଣୁ ତାଙ୍କ ପାଖରେ ଆଉ କ'ଣ ତଥ୍ୟ ରହିଛି? ସେମାନେ ଏ ଘଟଣାକୁ ଯେହେତୁ ପୁରା ପାଖରୁ ଦେଖିଛନ୍ତି, ଯେତେବେଳେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ସେ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଯାଉଥିଲେ, ସେତେବେଳେ ସେମାନେ ଯେହେତୁ ସେଇଠି ଉପସ୍ଥିତ ଥିଲେ, ସେମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ଆଦାୟ କରିବାକୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ କଲେଜ କର୍ତ୍ତୃପକ୍ଷଙ୍କୁ କହିଛନ୍ତି କି ଏ ଦୁଇ ଜଣ ଛାତ୍ରୀ ତାଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ସେମାନେ ତଦନ୍ତକାରୀ ଟିମ୍କୁ ପ୍ରଦାନ କରନ୍ତୁ। ଆମ ସହିତ ପ୍ରସଞ୍ଜିତ ଦାସ, ଆମର ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଇଏ ଦୁଇ ଜଣ ଛାତ୍ରୀ ଯେଉଁମାନେ ଘଟଣା ଦିନ ସେଠି ଥିଲେ, ଯାହା ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଛି, ଏବଂ ସେମାନେ ହେଉଛନ୍ତି ପ୍ରମୁଖ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଘଟଣାକୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ପାଖରେ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଥିବ ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ଟିମ୍, ତଦନ୍ତକାରୀ ଟିମ୍ ବର୍ତ୍ତମାନ କଲେଜକୁ କହିଛନ୍ତି ଏ ଦୁଇ ଜଣ ଛାତ୍ରୀଙ୍କୁ ଚିହ୍ନଟ କରିବା ପାଇଁ, ଏବଂ ଏ ପର୍ଯ୍ୟନ୍ତ କିଛି ଅପଡେଟ୍ କଲେଜ ତରଫରୁ ମଧ୍ୟ ମିଳିଲାଣି କି?
ନିଶ୍ଚୟ ଭାବରେ ଆମେ କହିପାରିବା, ଆପଣ ଯୋଉ କଥା କହୁଥିଲେ ଉଦିତ, ଘଟଣା ଯୋଉ ଦିନ ଘଟିଲା 12 ତାରିଖ ଦିନ, ଯୋଉଭଳି ଭାବେ ଏଫଏମ୍ କଲେଜ ଛାତ୍ରୀ ନିଜକୁ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପେଟ୍ରୋଲ ଢାଳି ମଧ୍ୟ ନିଆଁ ଲଗାଯାଇଥିଲେ। ତ ଘଟଣାକୁ ନେଇକି ଆମେ କହିପାରିବା ଅନେକ ଦିନ ବ୍ୟାପି ଯାଇଥିଲେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ ଜାରି ରହିଛି। ୟା ଭିତରେ ଦୁଇ ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି। କିନ୍ତୁ ବଡ କଥା, ଆପଣ ଯୋଉ କଥା କହୁଥିଲେ, ଯୋଉ ଦୁଇ ଜଣ ଛାତ୍ରୀ ରହିଛନ୍ତି, କଲେଜ ପ୍ରିନ୍ସିପାଲ ଗେଟ୍ ବାହାରେ ସେମାନେ ବସି ରହିଥିଲେ ସେଇ ଘଟଣା ସମୟରେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଆଁ ଲଗାଇ ଦେଇଥିଲେ, ସେ ଛାତ୍ରୀ ଦୁଇ ଜଣ ଯୋଉ ବାହାରେ ବସିଛନ୍ତି ସେମାନେ ଛିଡା ହୋଇ ପଡିଛନ୍ତି ଏବଂ ଯାହା ଜଣାପଡୁଛି ସିସିଟିଭି ମାଧ୍ୟମରେ ଭୟଭୀତ ମଧ୍ୟ ହୋଇଯାଉଛନ୍ତି। ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ, ଏଇ ଯୋଉ ଛାତ୍ରୀ ଜଣକ ରହିଛନ୍ତି ଆଙ୍କର ବର୍ତ୍ତମାନ ଚିହ୍ନଟ ହୋଇପାରିନି ଏଇ ଦୁଇ ଜଣ ଛାତ୍ରୀ କିଏ, ଆଙ୍କର ପରିଚୟ କଣ। ଜଣେ ଛାତ୍ରୀ ରହିଛନ୍ତି କଲେଜ ଡ୍ରେସରେ ଏବଂ ଆଉ ଜଣେ ଛାତ୍ରୀ ମଧ୍ୟ ସାଦା ପୋଷାକରେ ରହିଛନ୍ତି ଏବଂ ଯାହା ଜଣାପଡୁଛି ସେମାନେ କଲେଜ ବ୍ୟାଗ ମଧ୍ୟ ଧରିଛନ୍ତି ଏବଂ ତଳେ ବସିଥିଲେ। ହଠାତ୍ ଏଭଳି ଘଟଣା ପରେ ସେମାନେ ଭୟଭୀତ ହୋଇ ଉଠି ପଡିଲେ ଏବଂ ସାମ୍ନାକୁ ଆସୁଛନ୍ତି, ତାଙ୍କର ସିସିଟିଭି ଫୁଟେଜରେ ରେକର୍ଡ ହେଇଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ପେଟ୍ରୋଲ ପମ୍ପର
ଯେହେତୁ ପ୍ରସଞ୍ଜିତ, ପୁରା ଘଟଣା ଦିନର କେବଳ ଏଇ ଛୋଟିଆ କ୍ଲିପଟି ଆସିଥିଲା, ଛୋଟିଆ ଭିଡିଓଟି ଆସିଥିଲା, ଯାହା ପ୍ରିନ୍ସିପାଲଙ୍କ ଅଫିସ ବାହାରେ ଯେଉଁ ସିସିଟିଭି ଲାଗିଛି ସେଇ ସିସିଟିଭିରେ ଦେଖିବାକୁ ମିଳିଲା। ଅଳ୍ପ କେଇ ସେକେଣ୍ଡ ଭିତରେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲଗାଉଛନ୍ତି, ସେ ଦୌଡ଼ି ଆସୁଛନ୍ତି ପ୍ରିନ୍ସିପାଲଙ୍କ ଚାମ୍ବର ଭିତରକୁ ଏବଂ ସେଠୁ ପୁଣି ଦୌଡ଼ି ଅଲଗା ଦିଗରେ ଚାଲି ଯାଉଛନ୍ତି ଏବଂ ଠିକ୍ ସେହି ସମୟରେ ଏ ଦୁଇ ଜଣ ଛାତ୍ରୀ ସେଠି ରହିଛନ୍ତି। ପ୍ରଥମ ଛାତ୍ରୀ, ଦ୍ୱିତୀୟ ଛାତ୍ରୀ, ଜଣେ ୟୁନିଫର୍ମରେ ରହିଛନ୍ତି, ଜଣେ ସାଦା ପୋଷାକରେ ରହିଛନ୍ତି। ତେଣୁ ସେମାନେ କ'ଣ ଦେଖିଛନ୍ତି ଯେତେବେଳେ ନିଆଁ ଲାଗିଲା? ସେତେବେଳେ ସେମାନେ ନିଜ ଆଖିରେ ଦେଖିଛନ୍ତି କି? ଏବଂ ଅଚାନକ ଯେତେବେଳେ ତାଙ୍କ ଆଖି ସାମ୍ନାରେ ଘଟୁଥିଲା, ସେମାନଙ୍କ ପାଖରେ ଏମିତି ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ରହିଥିବ ଯାହାକି ତଦନ୍ତକାରୀ ଟିମ୍କୁ ଗୋଟେ ସହାୟକ ହେବ ତଦନ୍ତରେ ଆଗକୁ ବଢ଼ିବା ପାଇଁ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ଘଟଣା ଘଟିଲା ଯୋଉଦିନ ଦୁଇ ଜଣ ଛାତ୍ରୀ ଏମାନେ ଉପସ୍ଥିତ ଥିଲେ, ତ କିଛି ମିନିଟର ଇଏ ଘଟଣା, ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ ପାଇଁ କରୁଛନ୍ତି ବା ଦେହରେ ନିଆଁ ଲଗାଉଛନ୍ତି, ତା ପୂର୍ବରୁ ଛାତ୍ରୀ ଜଣକ କଲେଜ ପ୍ରିନ୍ସିପାଲଙ୍କ ରୁମକୁ ଯାଇଥିଲେ, ଆଲୋଚନା କଲେ। ପରବର୍ତ୍ତୀ ସମୟରେ ହଠାତ୍ ଭାରି ଏଭଳି ଦୁର୍ଘଟଣା କରିଛନ୍ତି ବା ନିଜକୁ ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ଛାତ୍ରୀ ଦୁଇ ଜଣ ବାହାରେ ବସିଥିଲେ, ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ଅନେକ କିଛି ତଥ୍ୟ ରହିଛି ଏବଂ ସେମାନେ ମଧ୍ୟ ଦେଖିଛନ୍ତି। ଯାହା ଜଣାପଡୁଛି, ଯେହେତୁ ଯୋଉ ଜାଗାରେ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ସେଇ ଜାଗାରେ ହିଁ ଭିତର ପାର୍ଶ୍ୱରେ ସେଇ ଜାଗାରେ ସିସିଟିଭି ନଥିଲା, ବାହାର ପାର୍ଶ୍ୱରେ ଥିଲା।
ତ ଏଇ ଛାତ୍ରୀ ଜଣକ ପ୍ରାୟତଃ ସବୁ କଥା ଜାଣିଥାଇପାରନ୍ତି ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅନୁମାନ।
ତ ଅପେକ୍ଷା ରହିଛି କି ଦୁଇ ଜଣ ଛାତ୍ରୀଙ୍କର ଚିହ୍ନଟ କରାଗଲା ପରେ ସେମାନଙ୍କ ପାଖରେ ଆଉ କ'ଣ ତଥ୍ୟ ଅଛି, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ତଦନ୍ତକାରୀ ଟିମ୍ ପାଖକୁ ମଧ୍ୟ ଯିବ, ତଦନ୍ତରେ ଆଉ ଟିକେ ସହାୟକ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ।